ଖରାଦିନରେ ତରଭୁଜର ଚାହିଦା ଅଧିକ। ଖରାତରାରୁ ଆସିଲେ ତରଭୁଜ ଟିକେ ଖାଇବା ପାଇଁ ପ୍ରାୟ ସମସ୍ତଙ୍କର ଇଚ୍ଛା ହୋଇଥାଏ। ତେଣୁ ଖରାଦିନେ ତରଭୁଜ ଭଲ ଭାବରେ ବିକ୍ରି ହୋଇଥାଏ। ଏହି ଆଶାରେ ତରଭୁଜ ଚାଷ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଶହ ଶହ ଚାଷୀ। ହେଲେ ଏବେ ତରଭୁଜ ଚାଷରେ ଅଜଣା ପୋକ ଲାଗିବାରୁ ଗଛ ମରିଯାଉଥିବା ବେଳେ ଫଳୁନି ତରଭୁଜ। ଦେଖନ୍ତୁ ରିପୋର୍ଟ।
ଏବେ ବଜାରରେ ତରଭୁଜ କିଲୋ ପ୍ରତି ପ୍ରାୟ 20 ଟଙ୍କା। ଗ୍ରାହକ 20 ଟଙ୍କା ଦେଇ ତରଭୁଜ କିଣି ଖାଉଥିବା ବେଳେ ତରଭୁଜ ବିକି ଦୁଇ ପଇସା ରୋଜଗାର କରିବା ଆଶାରେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଅଜଣା ପୋକ। ପୋକ ଲାଗିବାରୁ ଗଛଗୁଡ଼ିକ ମରିଯାଉଛି, ଆଉ ଯେଉଁ ଗଛରେ ଫଳ ଧରିଛି ସେଗୁଡ଼ିକ ଠିକ୍ ଭାବେ ବଢ଼ୁନାହିଁ। ଅମଳ ବେଳେ ତରଭୁଜ ଗଛରେ ପୋକ ଲାଗିବାରୁ ଅମଳ ଆଶା ଛାଡ଼ି ଦେଇଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଜୟକୁଣ୍ଡା, ପତ୍ରପୁର, ଡାହାଣୀଗିରି ଓ ବାଜପୁର ଗାଁର ଶହ ଶହ ଚାଷୀ।
କୌଣସି ପୋକ ଲାଗୁଛି ଆମେ ବି ନିଜେ ଜାଣିପାରୁନୁ। ଆମେ ବି ସେଟା ଦେଖୁଛୁ, କୌଣସି ଔଷଧ ବାର ବାର ସ୍ପ୍ରେ କରିବା ଦ୍ୱାରା ଗଛ ଗୁଡ଼ା ଲୋଚା କୋଚା ହେଇଯାଉଛି, ଅଗ ଗୁଡ଼ା ବଢ଼ୁନାହିଁ, ଶୋଷକ ପୋକ ଭଳିଆ ଲାଗିଛନ୍ତି। ଆମେ ବି ଦେଖୁଛୁ ଯେ ଗଛ ଗୁଡ଼ା ହଳଦିଆ, ପତ୍ର ଗୁଡ଼ା ହଳଦିଆ ପଡ଼ିଯାଉଛି, ଫଳ ବି ଠିକ୍ରେ ଆସୁନାହିଁ, ଫୁଲ କଷି ବି ରହୁନାହିଁ, ଖସି ପଡ଼ୁଛି। ଯେତିକି ପରିମାଣରେ ଅମଳ ହେବା କଥା ଗଛ ପ୍ରଥମରୁ ମରିଗଲା ଭଳିଆ ଦେଖାହେଉଛି, ସେତିକି ପରିମାଣରେ ଅମଳ ହେବ ନାହିଁ ବିଲକୁଲ। ଗଛ ତ ପ୍ରାୟ ଚାଷୀଙ୍କର ଏକ ପ୍ରକାର ଚାଷରୁ ସେମାନେ ଉଠିଗଲେଣି।
ଜୟକୁଣ୍ଡା, ପତ୍ରପୁର, ଡାହାଣୀଗିରି ଓ ବାଜପୁର ଗାଁରେ ଶହ ଶହ ହେକ୍ଟର ଜମିରେ ତରଭୁଜ ଚାଷ ହୋଇଛି। ଏଠାକାର ଚାଷୀ ପ୍ରତିବର୍ଷ ଏହି ସମୟରେ ତରଭୁଜ ଅମଳ କରି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବଜାର ସମେତ ଭଦ୍ରକ, ବାଲେଶ୍ୱରକୁ ବିକ୍ରି ପାଇଁ ପଠାଇଥାନ୍ତି। ହେଲେ ଏଥର ତରଭୁଜ ଗଛରେ ପୋକ ଲାଗିଛି। ଅଜଣା ପୋକ ଦମନ ପାଇଁ ଚାଷୀ ବିଭିନ୍ନ ପ୍ରକାର ଔଷଧ ପ୍ରୟୋଗ କଲେ ବି କିଛି ସୁଫଳ ମିଳୁନାହିଁ। ତେଣୁ ଚାଷୀଙ୍କର ତରଭୁଜ ଅମଳ ଆଶା ମରିଯାଇଛି।
ଚାଷ ହେଇଥିଲା ଠିକ୍ ସମୟରେ, ବୁଡ଼ା ପାଣି ଦେଲା ପରେ ଇଏ ହଠାତ୍ ଗୋଟେ ପୋକ ଆସି ପହଞ୍ଚିଲା ଯେ କି ରାତିରେ ପୋକ ପଡ଼ିଲେ ଆଉ ସକାଳକୁ ଆସି ପହଞ୍ଚିଲା ବେଳେ ଚାଷୀ ଦେଖିଲା ବେଳକୁ ଇଏ ନଟା ସବୁ ମୁଣ୍ଡା। କ'ଣ କରିବା, ସୁଝିବା କ'ଣ? ଏ ତ ସରକାରଙ୍କୁ ଜଣାଉଛୁ, ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ସୁଝା ହେବ। ଆଉ ସୁଝିବୁ କେଉଁଠି କ'ଣ? ନହେଲେ ଆଉ ପରିବାର ଚଳିବ, ଆଉ କ'ଣ କରିବା? ଆମେ ସରକାରଙ୍କୁ ଜଣାଉଛୁ, ସରକାର ଯଦି ଆମ କଥା କିଛି ବୁଝିବେ ତ ଭଲ, ନ ବୁଝିଲେ ଶେଷର ଏଇ ଯେଉଁ ପଏଜନ ଧରିଛୁ, ନହେଲେ ଆତ୍ମହତ୍ୟା, ଆଉ କ'ଣ ହେବ?
ସେପଟେ ତରଭୁଜ ଚାଷରେ ପୋକ ଲାଗିବା ଖବର ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି ଉଦ୍ୟାନ କୃଷି ବିଭାଗ ଅଧିକାରୀ।
ତା ପୂର୍ବରୁ କିଛି ଦିନ ପୂର୍ବରୁ ଗର୍ଦପୁରରେ ଲାଗିଥିଲା ବାଦାମରେ ଇଏରେ, ଏବଂ ପ୍ରଶାସନ ଆମ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସେ ତାକୁ ଗୋଟେ ମେଡ଼ିସିନ ବଣ୍ଟନ କରାଗଲା ଏବଂ ସେଇଟା କଣ୍ଟ୍ରୋଲ ହେଲା। ଏଇଟା ବି ଆଜି ଜିଲ୍ଲାପାଳଙ୍କୁ ମୁଁ ନିଜେ ସାକ୍ଷାତ କରିକି ଜଣାଇଛି। ଆଜି ଜିଲ୍ଲାପାଳ ଆସିଥିଲେ, କିଛି ଲୋକ ମଧ୍ୟ ଯାଇଥିଲେ ଏବଂ ମୁଁ ଜଣାଇଛି ବି ଆଜି ଏ ବିଷୟରେ। ସେ କାଲି ଆମର କେବିକେ ସାଇଣ୍ଟିଷ୍ଟ ଆସିକି ରିପୋର୍ଟ କଲା ପରେ ତାପରେ ପଦକ୍ଷେପ ନିଆଯିବ।
ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।